ମୋତେ ତ ପୁରା ଲାଗୁଛି କି ମାଙ୍କର, ସମଲେଶ୍ୱରୀ ମାଙ୍କର ଆଶୀର୍ବାଦରୁ ହିଁ ମୁଁ ଆସିପାରିଛି, ଆମେ ସମସ୍ତେ ଆସିପାରିଛୁ। ଆଉ ସିଏ ତ ଆମର କୁଲ ଦେବତା। ଆଉ ମୁଁ ତାଙ୍କ ଦର୍ଶନ ତ ଛୁଆବେଳୁ କରି ଆସିଛି। ସମ୍ବଲପୁରରେ ଆମର ଘର ବି ଅଛି। ଆଉ 10 ବର୍ଷ ତଳେ କିନ୍ତୁ ମୁଁ ଲାଷ୍ଟ ଆସିଥିଲି, ଯେତେବେଳକୁ ଏଇସବୁ ଡେଭଲପ୍ କରିନଥିଲେ, ସବୁ ଏତେ ସୁନ୍ଦର ଯେଉଁ ପାର୍କ ଏନେ ହେଇଛି। ତ କାଲି ଆସିକିରି ଗଣେଶ ଚତୁର୍ଥୀରେ ପୁଣି ଦର୍ଶନ ହେଲା ମାଙ୍କର ଏତେ ସୁନ୍ଦର ଭାବରେ। ଆଉ ସେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବି ଆମେ ଦେଖିଲୁ, ସେ ଜାଗାର ପରିକ୍ରମା ବି କଲୁ। ତ ଅତି ଆନନ୍ଦ ଆସୁଛି। ଭାରି ସୁନ୍ଦର ଲାଗୁଛି, ଚାଇଲ୍ଡହୁଡ଼ ମେମୋରିଜ୍, କାହିଁକିନା ଓଡ଼ିଶାରେ ତ ଆମେ, ମୋର ଜନ୍ମ ଏଇଠି, ମୋ ଜନ୍ମସ୍ଥାନ। ଆଉ ଆମେ ପ୍ରଥମ 10-12 ବର୍ଷ ମୁଁ ଓଡ଼ିଶାରେ ଅନେକ ଜାଗାରେ ରହିଛି। ତ ହୀରାକୁଦ ଡ୍ୟାମ୍ ତ ଆମେ ଛୋଟବେଳେ ସବୁବେଳେ ଆସୁଥିଲୁ। ତ ଆସିକିରି ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସବୁଥିରୁ ବଡ଼ କଥା ହେଲା କି ଓଡ଼ିଶାରେ ନ୍ୟାଚୁରାଲ ବ୍ୟୁଟି ବହୁତ ଅଛି ଆଉ ଭେରାଇଟି ଅଛି। କୋଷ୍ଟାଲ ଆପଣ ପାଇବେ, ଆପଣ ଜଙ୍ଗଲ ପାଇବେ, ଆପଣ ଏମିତି ଟାଇପ୍ର ରିଭର୍ସ ପାଇବେ। ତ ନ୍ୟାଚୁରାଲ ବ୍ୟୁଟି ଓଡ଼ିଶାର ବହୁତ। ତାପରେ ଆମର କ୍ୱିଜିନ୍, ଆମର କଲଚର, ଆମର ଆର୍ଟସ୍, ଆମର ଫ୍ୟାବ୍ରିକ୍ସ, ସବୁ ଜିନିଷରେ ଆମର ଟ୍ୟାଲେଣ୍ଟ ବହୁତ ଅଛି। ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସବୁ ସେକ୍ଟରରେ ୱାର୍ଲଡ ଷ୍ଟେଜ୍ରେ ଯିବା ପାଇଁ। ଯେମିତି ଓଡ଼ିଶୀ, ମୁଁ ତ ଓଡିଶୀ ଡ୍ୟାନ୍ସର, ତ ଓଡ଼ିଶୀ ଏନେ ୱାର୍ଲଡ ଷ୍ଟେଜ୍ରେ ଗଲାଣି, ଆମର ଫ୍ୟାବ୍ରିକ୍ ୱାର୍ଲଡ ଷ୍ଟେଜ୍ରେ ଗଲାଣି। କିନ୍ତୁ ସବୁ ଜିନିଷ ଯିବା କଥା ୱାର୍ଲଡ ଷ୍ଟେଜ୍ରେ, because we deserve it. ତ ମୁଁ ଖାଲି ଏତିକି ଅନୁରୋଧ କରିବି କି ଯେମିତି ଏ ପ୍ରକାର ତାର ଆମର ଏ ପବ୍ଲିସିଟି ହଉ ଆଉ ଇନଫ୍ରାଷ୍ଟ୍ରକ୍ଚର ଆମର ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ଆମକୁ ମିଳୁ, ତାକି ସମସ୍ତେ ଆସିକି ସୁବିଧାରେ ଏଇଠି ଆମର ନ୍ୟାଚୁରାଲ ବ୍ୟୁଟିକୁ, ଆମର ସ୍ପିରିଚୁଆଲିଟିକୁ ଏନ୍ଜୟ କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।